नाबालिग लड़कियों से धंधा करवा रहा था धीरेन्द्र शास्त्री। पुलिस ने छापा मारा, 10 लड़कियां बरामद की गई है। धीरेन्द्र शास्त्री जो हिंदू राष्ट्र को बनाने का सपना दिखा रहा था, हिंदू राष्ट्र के लिए यात्रा निकाला था, 10 नाबालिग
वो धीरेन्द्र शास्त्री चोट्टा हिजड़ा, एक लाइन में कहे तो बहनों बेटियों को इज्जत का सौदा करने वाला दरिंदा। आप समझ कैसे सकते हैं ऐसे ऐसे दरिंदों को कि हम लोग साथ
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆପଣମାନେ ନ୍ୟୁଜ୍ରେ ଦେଖିଲେ, ଆମ ଭାରତ ଦେଶରେ ଥିବା ଯେଉଁ ବାବାମାନେ ଧର୍ମ ନାମରେ ନଫରତି ଫେଲାନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ ହୁଅନ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାନ୍ତି, ସେହି ବାବା ଯିଏକି ବାଗେଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀ, ଯିଏକି ସୋସିଆଲ ମିଡ଼ିଆରେ ଖୁବ୍ ପରିଚିତ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଅନେକ କଥା କହିବାରେ ଆଉ ପୁନର୍ବାର ଖ୍ରୀଷ୍ଟିଆନ ହେଇଥିବା ଲୋକମାନଙ୍କୁ ଘର ବାପସି କରିବାରେ ଯିଏକି ବହୁତ ମାହିର ଆଉ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ବିଗତ ଦିନ ପଦଯାତ୍ରା କରୁଥିଲେ। ହଜାରେ ହଜାରେ ସଂଖ୍ୟାରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଲୋକମାନେ ସାଥ ଦେଲେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କର ପୂଜା ମଠକୁ ଯାଇ ଅନେକ ଲୋକ, ଅନେକ ମା ଭଉଣୀମାନେ ଗାୟବ ହେଇଯାଉଥିଲେ। ଆଉ ସେହି ଧୀରେନ୍ଦ୍ର ଶାସ୍ତ୍ରୀ କିଛି ଲୋକଙ୍କୁ ଲଗେଇ ସେମାନଙ୍କୁ ବଳାତ୍କାର, ତାଙ୍କ ସହିତ ଖରାପ ଦୁଷ୍କର୍ମ କରୁଥିଲେ। ଆଉ ନ୍ୟୁଜ୍ରେ ଆମେ ଦେଖିବାକୁ ପାଉଛୁ, ଧୀରେନ୍ଦ୍ର ଶାସ୍ତ୍ରୀ ମହିଳା ତସ୍କରୀ କରୁଥିଲେ, ମାନେ ଝିଅମାନଙ୍କୁ ବେଶ୍ୟା ବୃତ୍ତିରେ ଲିପ୍ତ କରାଉଥିଲେ ଆଉ ବାବାଙ୍କ ସଙ୍ଗୀମାନେ ତାଙ୍କ ସହ ବଳାତ୍କାର କରୁଥିଲେ। ଏହି ପ୍ରକାର ଭାବରେ ଖବର ଆମମାନଙ୍କ ସାମ୍ନାକୁ ଆସିଅଛି। ଏହି ବିଷୟ ଦେଖିଲା ପରେ ତ ଆମ ଓଡ଼ିଶାରେ ଥିବା ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିବା ଲୋକମାନେ, ଯୀଶୁଙ୍କୁ ପ୍ରଶ୍ନ କରୁଥିବା ଲୋକମାନେ, ଖ୍ରୀଷ୍ଟିଆନମାନଙ୍କୁ ଚୂଡ଼ା ଚାଉଳ କହୁଥିବା ଲୋକମାନେ ଏହି ବିଷୟକୁ ଦେଖୁ ଦେଖୁ ନ ଦେଖିଲା ପରି ରହିବେ। କିନ୍ତୁ ସେ ସମସ୍ତଙ୍କୁ ମୁଁ କହିବି, ଯାହାଙ୍କୁ ତମେ ବାବା ବାବା କହୁଛ ନା, ସେ ତମର ବାବା ଜଣେ ବଳାତ୍କାରୀ, ଯିଏକି ହିନ୍ଦୁ ରାଷ୍ଟ୍ରର କଥା କୁହନ୍ତି। ସେମାନେ ତ ନିଜର ଇଜ୍ଜତ, ନିଜର ମାନ ମହତ ରଖିକି ସେମାନେ ବାବାଙ୍କ ପାଖକୁ ଯାଇଥିଲେ। କିନ୍ତୁ କ'ଣ ହେଲା? ସେ ବାବା ସେମାନଙ୍କୁ କି ପ୍ରକାର ଭାବରେ ବଳାତ୍କାର କରୁଛନ୍ତି। ଏହି ପ୍ରକାର ଅନେକ କେସେସ୍ ରହିଅଛି, ଯାହା ଲୁଚେଇବା ପାଇଁ ଚେଷ୍ଟା କରାଯାଉଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସେମାନଙ୍କୁ ମଧ୍ୟ ଯେଉଁମାନେ ଖ୍ରୀଷ୍ଟିଆନ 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 ବୋଲି ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ବିରୁଦ୍ଧରେ କଥା କହୁଛ, ସେମାନେ ଟିକେ ଏ ବିଷୟରେ କଥା କହିପାରିବ? ନାଲି ଗାମୁଛା ଆଉ ଅନେକ ପିଲା ଅଛନ୍ତି। ମୁଁ କିଛି କିଛି ଲୋକମାନଙ୍କର ଥମ୍ବନେଲରେ ଫଟୋ ରଖିଦେବି, ଆପଣ ଭଲରେ ଦେଖିପାରୁଥିବେ। ଏମାନେ ସଦାବେଳେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ଆସିଛନ୍ତି। କିନ୍ତୁ ନିଜର ବାପା ଯେତେବେଳେ ତାଙ୍କ ମା ଭଉଣୀଙ୍କ ସହ ବଳାତ୍କାର କରିବେ, ସେତେବେଳେ ମଧ୍ୟ ଏମାନେ ଚୁପ୍ ରହିବେ। କାହିଁକି ଜାଣନ୍ତି ଆପଣ? ଏମାନେ ହେଉଛନ୍ତି ଅନ୍ଧଭକ୍ତ, ଏମାନଙ୍କୁ ଦେଖାଯିବ ନାହିଁ। ଆଉ ପରେ କହିବେ ଯେ ତମେ କାହିଁକି ଖ୍ରୀଷ୍ଟିଆନ ହେଲ? ତମ ବାବାମାନେ ଯଦି ତମ ମା ଭଉଣୀକୁ ବଳାତ୍କାର କରିବେ, ସେମାନେ ଅତ୍ୟାଚାରର ଶିକାର ହେବେ, ସେମାନେ ଖ୍ରୀଷ୍ଟିଆନ ହେବେ ନା? ଯୀଶୁଙ୍କ ବାକ୍ୟରେ ଆଉ ବାଇବଲରେ ଗାଇଡ଼ଲାଇନ୍ ଅଛି, ତୁମେ ବ୍ୟଭିଚାର କରିବ ନାହିଁ, ତୁମେ ବଳାତ୍କାର କରିବ ନାହିଁ, ତୁମେ ଚୋରି କରିବ ନାହିଁ, ଏହି ଆଜ୍ଞା ଅଛି। ତେଣୁକରି ଲୋକମାନେ ସମସ୍ତ ବିଷୟ ଅପେକ୍ଷା ପ୍ରଭୁ ଯୀଶୁଙ୍କୁ ପସନ୍ଦ କରନ୍ତି ଆଉ ପ୍ରଭୁ ଯୀଶୁଙ୍କୁ ଫଲୋ କରନ୍ତି। ଆମ ଇଣ୍ଡିଆରେ ମଧ୍ୟ ବଡ଼ ବଡ଼ ମହାପୁରୁଷମାନେ, ସେମାନେ ମଧ୍ୟ କ'ଣ କରନ୍ତି? ପ୍ରଭୁ ଯୀଶୁଙ୍କର ଅନୁସରଣ କରୁଥିଲେ। ଯେ ପ୍ରକାରେ ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ଏମାନେ ସବୁ ପ୍ରଭୁ ଯୀଶୁଙ୍କୁ ଫଲୋ କରୁଥିଲେ। ଏମାନେ ପ୍ରଭୁ ଯୀଶୁଙ୍କୁ ଅନୁସରଣ କରୁଥିଲେ। କାହିଁକି କହିଲେ, ତାହାଙ୍କର ଶିକ୍ଷା, ତାହାଙ୍କର ଜୀବନ ଏହି ଜଗତରେ ଥିବା ସମସ୍ତଙ୍କ ଠାରୁ ସ୍ପେଶିଆଲ ଅଟେ। କେବଳ ଇଣ୍ଡିଆର ମହାପୁରୁଷମାନେ ତାହାଙ୍କୁ, ଯୀଶୁଙ୍କୁ ଫଲୋ କରୁଥିଲେ ତାହା ନୁହେଁ, ସାରା ପୃଥିବୀରେ। ସେଇଥିପାଇଁ ତ ଆଜି ସାରା ପୃଥିବୀର ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି।
ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆପଣ ଥରେ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଚର୍ଚ୍ଚ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆପଣଙ୍କୁ ଯୀଶୁଙ୍କ ବିରୁଦ୍ଧରେ କଥା କହି ଅନେକ ଲୋକମାନେ ଆପଣଙ୍କୁ ଭ୍ରାନ୍ତ ଧାରଣାରେ ରଖିଅଛନ୍ତି। ଉଦ୍ଧାର, ପରିତ୍ରାଣ, ମୋକ୍ଷ ଯୀଶୁଙ୍କ ଠାରେ ଅଛି। ଆପଣ ଆସନ୍ତୁ, ବାଇବଲକୁ ପଢ଼ନ୍ତୁ, ଚର୍ଚ୍ଚରେ ବସନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ଏହା ଆମ ଭାରତ ଦେଶର ସମ୍ବିଧାନ ମଧ୍ୟ ଆମମାନଙ୍କୁ କୁହେ, କୌଣସି ଧର୍ମର ବ୍ୟକ୍ତି କୌଣସି ଧର୍ମକୁ ପାଳନ କରିପାରିବ, ବିଶ୍ୱାସ କରିପାରିବ। ତେବେ ଭିଡ଼ିଓକୁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।